ଏଇ ଆମ କ୍ୟାମ୍ପସ୍ ଭିତରେ ଏଇଟା କରାଯାଉଛି, କାଳୀପୂଜା ପ୍ରୋଗ୍ରାମଟେ କରାଯାଉଛି। ପ୍ରତିବର୍ଷ କରାଯାଉଛି କାଳୀପୂଜାକୁ। ଏଇଟା 56 ବର୍ଷ ହେଇଗଲାଣି, ଏଇଟା ଚାଲି ଆସିଅଛି। ବର୍ତ୍ତମାନ ଆରି ଭିତରେ ମାଆଙ୍କର ପୂଜା ବଡ଼ ଆଡ଼ମ୍ବରରେ ହୁଏ। କାଲି ରାତିରେ ପୂଜା 11ଟାରୁ ଆରମ୍ଭ ହେଲା, ଆଜି ସକାଳ 6ରେ ସରିଲା। ମାଆଙ୍କୁ ଜୀବନ୍ୟାସ ଦିଆଗଲା 1:45ରେ। ତ ସମସ୍ତଙ୍କର ମଙ୍ଗଳ ପାଇଁ ମାଆଙ୍କ ପାଖରେ ଏଇଟା ପୂଜା ଅର୍ଚ୍ଚନା କରାଯାଉଛି। ପ୍ରତିବର୍ଷ ଭଳି ଏ ବର୍ଷ ବି କରାଗଲା। ଆମର ମନୋରଞ୍ଜନ ପାଇଁ ବି ଏଠି ଛୋଟ ମୀନା ବଜାର ଗୋଟେ ପକାଯାଉଛି ଏବଂ ସାଂସ୍କୃତିକ କାର୍ଯ୍ୟ, ଲୋକଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ରଖାଯାଉଛି। ପ୍ଲସ୍ ଭକ୍ତମାନଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଉଛି।
କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଲୋକଙ୍କର ଗୋଟେ ଏକ ଗେଟ୍ ଟୁଗେଦର, ପ୍ଲସ୍ ଲୋକଙ୍କ ମଙ୍ଗଳ କାମନା ପାଇଁ ମାଆଙ୍କ ପାଖରେ, ପ୍ଲସ୍ ଆମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟଟା ହେଉଛି ଭଲ ପୁରା ଟୋଟାଲି ଗୋଟେ ଉପଭୋକ୍ତାଙ୍କ ସୁରକ୍ଷା ପାଇଁ। ପ୍ଲସ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟଟା ଗୋଟେ ଡେଞ୍ଜରିୟସ୍ ଡିପାର୍ଟମେଣ୍ଟ ଯେ କହିବାକୁ ଗଲେ। ତ ସମସ୍ତଙ୍କ ସେଫ୍ଟି ପାଇଁ ମାଆଙ୍କ ପାଖରେ ଆମେ ଟିକେ ପ୍ରାର୍ଥନା କରୁ। ସେଇଦିନ ସବୁ ସମସ୍ତେ ମିଶିକି ମାଆଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କରୁ। ଆମ ଷ୍ଟାଫ୍ମାନଙ୍କ ସହ ଏରିଆ ଅଞ୍ଚଳର ଲୋକମାନଙ୍କର କେମିତି ମଙ୍ଗଳ ହେଉ, ସେଥିପାଇଁ ଏ ପ୍ରୋଗ୍ରାମଟା କରାଯାଉଛି, ମାଆଙ୍କ ପାଖରେ ପୂଜା କରାଯାଉଛି।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती
Krishna Vikas Group of Institutions.